ଫ୍ୟାନଟା ବନ୍ଦ କରିବା ନା? ଫ୍ୟାନଟା ବନ୍ଦ କରିଦେ।
କିଛି ନୂଆ କରିବାର ଆଶା ଶିଳ୍ପୀଙ୍କୁ ଦିଏ ନୂଆ ପରିଚୟ। ନିଜ ଅଭିଳାଷକୁ ସୂକ୍ଷ୍ମ କଳାକୃତି ମାଧ୍ୟମରେ ପରିପ୍ରକାଶ କରି ରାଜ୍ୟର ଜଣେ ଜଣାଶୁଣା କାଠଶିଳ୍ପୀ ଭାବେ ପରିଚୟ ପାଇଛନ୍ତି ରେଶମ ନଗରୀ ବ୍ରହ୍ମପୁର ସହରର ଯୁବଶିଳ୍ପୀ ଦିଲ୍ଲୀପ ମହାରଣା। ପୁରୀ ଶ୍ରୀମନ୍ଦିର, ଅଯୋଧ୍ୟାର ରାମ ମନ୍ଦିରଠାରୁ ଆରମ୍ଭ କରି ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ଇଣ୍ଡିଆ ବୁକ ଅଫ ରେକର୍ଡସ ଏବଂ ଏସିଆ ବୁକ ଅଫ ରେକର୍ଡସରେ ସ୍ଥାନ ପାଇଛନ୍ତି ସେ। ଆଉ ଏବେ ତାଙ୍କ କଳାକୃତିରେ ସାମିଲ ହୋଇଛି ଆଦିଶକ୍ତି ପୀଠ ତାରାତାରିଣୀଙ୍କ କ୍ଷୁଦ୍ରତମ ମନ୍ଦିର, ଯାହାର ଉଚ୍ଚତା ମାତ୍ର 4 ଇଞ୍ଚ ରହିଥିବା ବେଳେ ଓସାର 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। କାଠରେ ନିର୍ମିତ ଏହି କଳାକୃତିକୁ ଦେଖିଲେ ମନେ ହେଉଛି ଯେମିତି ସତରେ ଏହି କାଠ ମନ୍ଦିରରେ ଆବିର୍ଭାବ ହୋଇଛନ୍ତି ମା।
ବର୍ତ୍ତମାନ ମୁଁ ଚୈତ୍ର ମାସ ମା ତାରାତାରିଣୀଙ୍କର ଯାତ୍ରା ଅବସରରେ ମୁଁ ତାରାତାରିଣୀଙ୍କ ଗୋଟେ ସୁନ୍ଦର ମନ୍ଦିର ଗଢ଼ିଛି, ଯେଉଁଥିରେ ଯାହା ମନ୍ଦିରର ଉଚ୍ଚତା ରହିଛି 4 ଇଞ୍ଚ। ଏହା କରିବା ପାଇଁ ମୋତେ ଏକ ସପ୍ତାହ ସମୟ ଲାଗିଥିଲା। ଏହା ଗୋଟେ ଓଡ଼ିଶା ରାଜ୍ୟର ଗୋଟିଏ ଶକ୍ତିପୀଠ, ଯାହାକି ମୁଖ୍ୟମନ୍ତ୍ରୀ ଏହାକୁ ଖୁବ୍ କମ୍ ସମୟ ଭିତରେ ମନ୍ଦିରର ଉନ୍ନତି କରିଛନ୍ତି। ଏହି ଖୁସି ଅବସରରେ ମୁଁ ଏଇ ଛୋଟ ପ୍ରତିମାଟି ମନ୍ଦିରର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେବାକୁ ଚାହେଁ।
ଆମେ ସମସ୍ତେ ଖୁସି ଅଛୁ ଯେ ଦିଲ୍ଲୀପ ଗଞ୍ଜାମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି। ତାରାତାରିଣୀ ମନ୍ଦିର ଆମର ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। ଯଦି ଏଭଳି ତାରାତାରିଣୀ ମନ୍ଦିର ରେପ୍ଲିକା ହେଉଛି, ତାହେଲେ ନିହାତି ଭାବରେ ତାହା ବିଶ୍ୱସ୍ତରରେ ତାର ପ୍ରଚାର ପ୍ରସାର ବହୁତ ଭଲ ଭାବରେ ହେଇପାରିବ।
ଗଞ୍ଜାମର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ଅନ୍ୟତମ। ମାଙ୍କ ପୀଠରେ ଏବେ ଚୈତ୍ର ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଦେବୀ ଦର୍ଶନ, ମୁଣ୍ଡନ ଓ ମନସ୍କାମନା ପୂରଣ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ଏହି ଅବସରରେ ମାଙ୍କ ମୁଖ୍ୟ ମନ୍ଦିର ସମେତ ଜଗମୋହନ, ନାଟମଣ୍ଡପ ସହିତ ପଞ୍ଚୁ ଦେବାଦେବୀଙ୍କ ମନ୍ଦିର, ଯଜ୍ଞ ବେଦିକା, ମହାସ୍ନାନ ମଣ୍ଡପ, ସୁନ୍ଦର ପାଚେରୀ ସହିତ ମୁଖ୍ୟ ହସ୍ତି ବେହରଣ ଦ୍ୱାର ପାର୍ଶ୍ୱ ଦେବୀଠାରୁ ଦଧି ନଉତି କଳସ ସହିତ ମାଙ୍କ ମନ୍ଦିରର ଚାରି ଦ୍ୱାରକୁ ଅତି ନିଖୁଣ ଭାବରେ ଅବିକଳ ନକଲ କରିଛନ୍ତି ଦିଲ୍ଲୀପ। ଖଲିକୋଟ ବିଶ୍ୱବିଦ୍ୟାଳୟରେ ପଢୁଥିବା ଦିଲ୍ଲୀପକୁ ଏଥିପାଇଁ ମାତ୍ର 7 ଦିନ ସମୟ ଲାଗିଛି। ସେପଟେ ଖୁବ୍ ଶୀଘ୍ର ଏହି କାଠ ନିର୍ମିତ ମନ୍ଦିରକୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତରେ ଭେଟି ଦେବାକୁ ଆଶା ରଖିଛନ୍ତି ଯୁବଶିଳ୍ପୀ ଦିଲ୍ଲୀପ ମହାରଣା।
ଏସବୁ ତିଆରି କଲା ମାଆଙ୍କ ମନ୍ଦିର, ତାରାତାରିଣୀ ମନ୍ଦିର। ଆଉ ସେସବୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ତା ବାଦେ ଏ ଯାକ ଭଲ ପ୍ରତିଭା ଅଛି।
ପୂର୍ବରୁ ଶ୍ରୀମନ୍ଦିରର ଅବିକଳ ରୂପ ଏବଂ ତିଆରି ହେଉଥିବା ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରକୁ କାଠରେ ପ୍ରସ୍ତୁତ କରୁଥିବା ଦିଲ୍ଲୀପ ଚଳିତ ଥର ଚୈତ୍ର ଯାତ୍ରା ଅବସରରେ ମାଙ୍କ ମନ୍ଦିରକୁ ପ୍ରସ୍ତୁତ କରିଛନ୍ତି, ଯାହାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବା ପାଇଁ ରଖିଛନ୍ତି ଲକ୍ଷ୍ୟ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.